ପୁରୀର ସେବାୟତ ପରିବାରର ଝିଅ ସୁନୟନା ମହାପାତ୍ର ନିକଟରେ ଆୟୋଜିତ ସେଫିଟ୍ ଇଣ୍ଡିଆ ଓଡ଼ିଶା ଟପ୍ ସେଫ୍ ସିଜନ୍ 2ର ଗ୍ରାଣ୍ଡ ଚମ୍ପିଅନ ସିଫ୍ର ୱିନର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ପୁରୀଠାରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଦ ବେଲ୍ ୟୁଥ୍ କ୍ଲବ୍ ତରଫରୁ ସ୍ଥାନୀୟ ସରକାରୀ ୟୁଥ୍ ହଷ୍ଟେଲ ପରିସରଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠାନ ତରଫରୁ ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କୁ ଦ ବେଲ୍ ଯୁବଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀକ୍ଷେତ୍ରର ପାରମ୍ପରିକ ଖାଦ୍ୟକୁ ଗୁଣବତ୍ତା ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାହାକୁ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି ସୁନୟନା ଏହି ଅବସରରେ କହିଥିଲେ। ଏହା ପୂର୍ବରୁ ମୋଦୀଙ୍କ ଜନ୍ମଦିନରେ ଚକୋଲେଟରେ ମୋଦୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ବେଶ୍ ଚର୍ଚ୍ଚାରେ ରହିଥିଲେ ସୁନୟନା। ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ପର୍ବରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଯୋଗଦେଇ ପୁରୀ ସେବାୟତ ପରିବାରର ଝିଅ ଭାବରେ ଏଭଳି ଗୌରବ ଆଣିବା ସମସ୍ତଙ୍କ ମଧ୍ୟରେ ଖୁସିର କଥା ତଥା ଏହା ସେବାୟତ ପରିବାର ଝିଅମାନଙ୍କ ପାଇଁ ଏକ ନୂତନ ଦିଶା ଦେଖାଇବାରେ ସୁନୟନାଙ୍କ କୃତିତ୍ୱ ସହାୟକ ହେବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ସେଫିଟ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ବିଶ୍ୱଜିତ ମହାରଥୀ, ଭୁବନେଶ୍ୱର ଆଇଏଚ୍ଏମ୍ ଅଧ୍ୟାପକ ସୁଧୀର କୁମାର ସିଂ, କ୍ଲବ ଚକୋଲେଟର କୋ ଫାଉଣ୍ଡର ରାଜେଶ କୁମାର ସାହୁ, ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସ୍ୱର, ଚତୁର୍ଧାମ ବେଦ ଭବନ ନ୍ୟାସର ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା ପ୍ରଭୃତି ଯୋଗଦେଇ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନୟନାଙ୍କ ପାଇଁ ଯଥେଷ୍ଟ ସମ୍ଭାବନା ଅଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ, କ୍ଷେତ୍ରମୋହନ ଫାଉଣ୍ଡେସନ, ଦ ମିରର, ଆପଣଙ୍କ ସେବାରେ, ଶିଶୁ ସମାଚାର, ଭାରତ ଯୋଗ କେନ୍ଦ୍ର, ଆମେ ଅନୁଷ୍ଠାନ, ମହାବିନାୟକ ସେବା ଟ୍ରଷ୍ଟ, ଇନର ହ୍ୱିଲ୍ କ୍ଲବ ଶ୍ରୀକ୍ଷେତ୍ର, ନାରାୟଣ ଦାସ ମେମୋରିଆଲ ଟ୍ରଷ୍ଟ, ଆପଣଙ୍କ ସେବାରେ ଇତ୍ୟାଦି ଅନୁଷ୍ଠାନ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ସୁନୟନାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଉପଢୌକନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଦ ବେଲ୍ ୟୁଥ୍ କ୍ଲବ ସହ ସଂଯୋଜିକା ମୋନାଲିସା ଦାସ ପରିଚାଳନା କରିଥିବା ବେଳେ ସୁକାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ସୁନୟନା ପୁରୀର ବିଶିଷ୍ଟ ହୋଟେଲ ଶିଳ୍ପପତି ତଥା ଶ୍ରୀମନ୍ଦିର ସେବାୟତ ଜିତେନ୍ଦ୍ର ମହାପାତ୍ର ଓ ସାବିତ୍ରୀ ମହାପାତ୍ରଙ୍କର କନ୍ୟା। କାର୍ଯ୍ୟକ୍ରମକୁ ବେଲ୍ ୟୁଥ୍ କ୍ଲବ, ଓମେନ୍ସ କ୍ଲବ, ସିନିୟର ସିଟିଜେନ୍ କ୍ଲବର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
ମୋ ନାଁ ରମାବଲ୍ଲଭ ମହାପାତ୍ର। ଆଉ ଦେଖନ୍ତୁ, ସୁନୟନା ମହାପାତ୍ର ସେ ହେଉଛି ପୁରୀର ଝିଅ ଆଉ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ କୂଳରେ ତାର ଜନ୍ମ। ଆଉ ଏଇ ଜଗନ୍ନାଥ ମାନେ ସୁଆର ମାନେ ସୁପକାର ମାନେ ଯେମିତି ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ମାନେ ଭୋଗ ପ୍ରସ୍ତୁତ କରନ୍ତି, ସେଇଭଳି ସୁନୟନା ବି ସେ ବିଭିନ୍ନ ପ୍ରକାର ମାନେ କେକ୍ ହଉ କି ବିଭିନ୍ନ କେମିତି ଡାଏଟିସିଆନ୍ ମାନେ ଭଲ ଭାବରେ ଖାଦ୍ୟକୁ ଔଷଧ ରୂପରେ ପ୍ରସ୍ତୁତ କରିବେ, ସେଇ ଟ୍ରେନିଂ ବି ନେଇଛି। ଆଉ ସେ ଆଉ ମାନେ ଏଥିରେ ୱିନର୍ ହେଇଥିବାରୁ, ଫିଟ୍ ଇଣ୍ଡିଆ ଯେଉଁ ଏଥିରେ ମାନେ ଆମେ ସେଫ୍ ଇଣ୍ଡିଆ ଯେଉଁ ଅଛି, ସେଥିରେ ୱିନର୍ ହେଇଥିବାରୁ ଆମେ ତାକୁ ପୁରୀବାସୀ ତରଫରୁ ତାକୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛୁ। ଦେଖନ୍ତୁ, ପୁରୀର ଝିଅମାନେ ଆଗକୁ ବେଶୀ ଯାଇପାରନ୍ତିନି। ତାର ବାପା ମା ତାକୁ ସେତିକି ପ୍ରୋତ୍ସାହନ ଦେଇଥିଲେ ଆଉ ଭୁବନେଶ୍ୱରରେ ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ିକିରି ଆଉ ତାକୁ ଡାଏଟିସିଆନ୍ ତାକୁ କରିଥିଲେ ଏବଂ ସେ କମ୍ପିଟିସନରେ ଭାଗ ନେଇକିରି ଏଥିରେ କୃତକାର୍ଯ୍ୟ ହେଲା। ଏଥିରେ ତାର ସମସ୍ତଙ୍କର ଗାର୍ଡ଼ିଆନ୍ ଏବଂ ତାର ଶିକ୍ଷକ ସମସ୍ତଙ୍କର ଅଶେଷ ସାହାଯ୍ୟ ବି ରହିଛି। ସେଥିପାଇଁ ଆମେ ତାକୁ ବହୁତ ବହୁତ ଧନ୍ୟବାଦ, ଆମେ ଅଭିନନ୍ଦନ ଜଣାଉଛେ।
ସୁନୟନା ବୋଲିକା ପୁରୀର ଜଣେ ଝିଅ, ଯିଏକି ଆମର ସେଫ୍ ହିସାବରେ, ଅର୍ଥାତ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ତା ଦେହରେ ସେ ନ୍ୟାସନାଲ୍ ଲେଭେଲରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି, ୱିନର୍ ମଧ୍ୟ ହେଇଛନ୍ତି। ଗୋଟେ ପ୍ରତିଯୋଗିତା ହେଇଥିଲା ଏବଂ ସେଥିରେ ସେ ୱିନର୍ ହିସାବରେ ଗୌରବ ଆଣିଛନ୍ତି ପୁରୀ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ। ତାଙ୍କର ମନୋବଳ, ତାଙ୍କର ଯେଉଁ ଇଚ୍ଛା ଶକ୍ତି, ତାକୁ ହିଁ ଆମେ ସମ୍ମାନ ଜଣାଉଛୁ। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। କାରଣ ଆଜିକାଲିକା ସମୟରେ ଅନେକ ବେଳେ ଆମ ବାପା ମାଆଙ୍କର ଗୋଟେ ପ୍ରତିରୋଧର ସମ୍ମୁଖୀନ ଆସେ ଯେ ନା, ତୁ ଏଇଆ ପଢ଼, ସେଇଆ ପଢ଼। କିନ୍ତୁ ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ପିଲାର ଇଚ୍ଛାକୁ ସମ୍ମାନ ଦେଇଛନ୍ତି ଏବଂ ସେ ଝିଅ ଆଜି ଯେଉଁ ରାଷ୍ଟ୍ରୀୟ ସ୍ତରରେ ନାମ କରିଛି, ଇଏ କେବଳ ତାଙ୍କ ବାପା ମାଆଙ୍କର ସହଯୋଗ ଏବଂ ପିଲାର ନିଷ୍ଠା ଯୋଗୁଁ। ମୁଁ ଆଶା ରଖିବି ଅନ୍ୟ ବାପା ମାଆ ମଧ୍ୟ ପ୍ରେରଣା ପାଇବେ ଯେ ସମସ୍ତେ ତାଙ୍କ ପିଲାମାନଙ୍କର ଇଚ୍ଛା ବୁଝି, ତାଙ୍କ ପିଲାମାନଙ୍କ ଆଗ୍ରହକୁ ସମ୍ମାନ ଦେଇ, ପିଲା ଯାହା ଚାହୁଁଛି ପଢ଼ିବା ପାଇଁ, ସେଇ ଅନୁସାରେ ତାକୁ ସେମାନେ ଆଗେଇବାରେ ସହଯୋଗ କରିବେ। ସେ ପିଲାର ନିଷ୍ଠା ଏବଂ ତାର ପ୍ରତିବଦ୍ଧତାକୁ ମୁଁ ସ୍ୱାଗତ କରୁଛି, ସମ୍ମାନ ଜଣାଉଛି ଏବଂ ପ୍ରଣାମ କରୁଛି। କାରଣ ଏଇଭଳି ଇଚ୍ଛା ଶକ୍ତି ହିଁ ଆମକୁ ପିଲାମାନଙ୍କର ଭିତରେ ଥିବା ପ୍ରତିଭାକୁ ଆଗକୁ ଆଣିବାରେ ସହାୟକ ହେବ।
ଷ୍ଟାର୍ଟ ହେଇଥିଲା, ମାନେ ମୁଁ କେବେ ଭାବିନଥିଲି କି ମୁଁ ଗୋଟେ ନ୍ୟୁଟ୍ରିସନିଷ୍ଟ ହେବି ବା ଡାଇଟିସିଆନ୍ ହେବି। ଲକଡାଉନରେ ହେଲା କିଛି ଘରେ ବହୁତ ଜିନିଷ ବନାଏ ଆଉ ସବୁ ଜିନିଷ ମୁଁ ମୋ ମାମାଙ୍କଠୁ ହିଁ ଶିଖିଛି। ମୋ ମାମାଙ୍କୁ ମୁଁ ପିଲାବେଳୁ ମାଷ୍ଟର ସେଫ୍ କୁହେ, କାରଣ ସିଏ ସବୁବେଳେ ଘରେ ନୂଆ ନୂଆ ଜିନିଷ ବନାନ୍ତି, ସବୁ ଜିନିଷ କରନ୍ତି ତ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal.
Please subscribe our channel Utkal Odia and don't forget to press bell icon.